ଆଜ୍ଞା, ଆପଣଙ୍କ ପରିଚୟଟା? ଆଜ୍ଞା, ଆପଣଙ୍କ ନାଁଟା?
ରବୀନ୍ଦ୍ର ମହାପାତ୍ର, ଯୁବ ସଂଗଠନର ଆବାହକ।
କ'ଣ ପାଇଁ ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ହେଇଛି?
ଆଜି ଆନ୍ଦୋଳନ କରିବାର ମୁଖ୍ୟ ଅଭିପ୍ରାୟ, ଜୟପୁର ସହରର ଅଧିକାଂଶ ଜାଗା ଭୂମାଫିଆ, ପ୍ରଶାସନ ଏବଂ ରାଜନେତା ମିଳିତ ଚକ୍ରାନ୍ତରେ କୋଟି କୋଟି ଟଙ୍କାର ସରକାରୀ ଜାଗା ଜାଲିଆତି ହେଉଛି, ବିକ୍ରି କରାହେଉଛି। ଆମେ ଦାବି କରୁଛୁ, ଯେଉଁ ଗରିବ ଲୋକଙ୍କର ଲ୍ୟାଣ୍ଡ ରାଇଟ୍ ଆକ୍ଟ ଅଛି କି ଜାଗା ସରକାର, ଓଡ଼ିଶା ସରକାରଙ୍କର ଜାଗା ମିଶନ ଯେଉଁ ଯୋଜନା ଅଛି, ସେ ଯୋଜନା ଆଧାରରେ 45 ସ୍କୋୟାର ମିଟର ଜାଗା ଗୋଟେ ଗରିବ ଲୋକ ପାଇବାର ଅଧିକାର ଅଛି, ଯେଉଁ ଲ୍ୟାଣ୍ଡଲେସ୍ ଲୋକ। ଯେଉଁ ଯେତେବେଳେ କି ସେମାନେ ଗୋଟେ କିଏ ଗୋଟେ କେଉଁଠି ଆଜ୍ଞା ଗୋଟେ ଘର ଗୋଟେ କରିଛି, ଗୋଟେ ଛୋଟ କୁଡ଼ିଆ କରୁଛି ମୁଣ୍ଡ ଗୁଞ୍ଜିବା ପାଇଁ, ପ୍ରଶାସନ, ଜୟପୁର ମ୍ୟୁନିସିପାଲିଟି, ଜୟପୁର ତହସିଲ ଅଫିସ ସେମାନଙ୍କୁ ଏନକ୍ରୋଚମେଣ୍ଟ ହଟାଇବା ନାମରେ ସେମାନଙ୍କ ଉପରେ ବୁଲଡୋଜର ଲଗାଉଛି, ତାଙ୍କର ଘର ଭାଙ୍ଗି ଦେଉଛି, ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରତାରଣା ଦେଉଛି। କିନ୍ତୁ ଦେଖନ୍ତୁ, ଏଠି କୋଟି କୋଟି ଟଙ୍କାର ବେପାର କରିବା ପାଇଁ ଆସିଛନ୍ତି ଗୋଟେ ରିଅଲ ଷ୍ଟ୍ରେଟ୍ ଏଜେନ୍ସି। ସିଏ ସରକାରଙ୍କର ଏଇ ଯେଉଁ ଜାଗାଟା ହେଉଛି 783, 785 plot number, ପାଖାପାଖି 2 ଏକର 25 ସେଣ୍ଟ ଜାଗା ଅଛି। 2 ଏକର 25 ସେଣ୍ଟ ମାନେ 30 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। 30 କୋଟି ଟଙ୍କାର ଜାଗା, ସରକାରୀ ଜାଗା ଗୋଟେ ରିଅଲ ଷ୍ଟ୍ରେଟ୍ ଏଜେନ୍ସି ମାଡ଼ି ବସିଛି, ଅଥଚ ପ୍ରଶାସନ କୌଣସି ତା ଉପରେ ପଦକ୍ଷେପ ନେଉନାହିଁ। ତ ଆମେ ଦାବି କରୁଛୁ, ଯଦି ପ୍ରଶାସନ ଭୂମାଫିଆମାନଙ୍କ ପାଇଁ ଏତେ ଦରଦ ରହିଛି, ସେମାନଙ୍କୁ କୋଟି କୋଟି ଟଙ୍କାର ସରକାରୀ ଜାଗା ଫ୍ରି ଅଫ୍ କଷ୍ଟରେ ଦେଇଦେଉଛି, ତ ଗରିବ ଲୋକଙ୍କୁ ମଧ୍ୟ ତାଙ୍କର ଯେଉଁ ହକ୍ ରହିଛି, ଗୋଟେ ସେଣ୍ଟ ଜାଗା, 45 ସ୍କୋୟାର ମିଟର ଜାଗା ତାଙ୍କୁ ପ୍ରଦାନ କରନ୍ତୁ। ଯେଉଁ ନିୟମ ସମସ୍ତଙ୍କ ପାଇଁ ସମାନ। ଯଦି ତାଙ୍କୁ ଏଲାଉ କରିବେ, ଭୂମାଫିଆଙ୍କୁ ଏଲାଉ କଲେ ଗରିବଙ୍କୁ ବି ଏଲାଉ କରାଯାଉ। ଯଦି ଗରିବମାନଙ୍କର ଅଧିକାରକୁ ତୁମେ ଖଣ୍ଡନ କରି ସେମାନଙ୍କର ଜବରଦଖଲକୁ ଉଚ୍ଛେଦ କରିବାକୁ ଚାହୁଁଛ, ତାହେଲେ ଭୂମାଫିଆମାନଙ୍କର ମଧ୍ୟ ଜବରଦଖଲକୁ ଉଚ୍ଛେଦ କରାଯାଉ।
ନହେଲେ ଆଗକୁ କ'ଣ କରିବେ?
ନହେଲେ ଆମେ ଆଗକୁ, ବର୍ତ୍ତମାନ ଏବେ ଏନକ୍ରୋଚ୍ କରାହେଉଛି, ଆ ଉପରେ ପ୍ରଶାସନ କ'ଣ ଷ୍ଟେପ୍ ନେଉଛି ଦେଖିବୁ। ଯଦି ପ୍ରଶାସନ ଗରିବ ଲୋକଙ୍କ ସପକ୍ଷରେ କହୁନାହିଁ କି ନିୟମ ସମସ୍ତଙ୍କ ପାଇଁ ସମାନ ବୋଲି କହୁନାହିଁ, ତାହେଲେ ଆମେ ବାଧ୍ୟ ହେଇକି କୋର୍ଟର ଆଶ୍ରୟ ନେବୁ।
ତମର ନାଁ କ'ଣ ମା?
ମୋର ନାଁ କଳାବତୀ।
କୋଉ ଏରିଆ?
ଆମେ ରିଟିଆ ଆଜ୍ଞା।
କ'ଣ ପାଇଁ ଆଜି ଜାଗା ମାନେ ତମେ ଏନକ୍ରୋଚ୍ କରୁଛ, କ'ଣ ହେଇଛି ମା ଜୟନଗରରେ?
ଏଟା ଆନାବାଦୀ ଜାଗା ବୋଲି କହିଲେ। ହେଲେ ନିକି ଯୋଉ ସାଙ୍ଗବାର ଅଛି, ସେ ସାଙ୍ଗବାରକୁ ଆନାବାଦୀ ଜାଗା ଦିଆଯାଇଛି। ଆମେ ହିଁ ଭୂମିହୀନ ଲୋକ ଦିଆଯାଉନାହିଁ ଜାଗା। ହେଲେ ସେଟା ପାଇଁ ନିକି ଆମେ ଜାଗାର ଦାବି କରିବା ପାଇଁ ଆସିଛୁ ନାଇଁ କି ଯୋଉ ସାଙ୍ଗବାରକୁ ଦିଆଯାଇଛି, ସେ ଜାଗା ତାକୁ ଦିଆଗଲେ ଆମକୁ ଦିଆଯାଉ। ଯଦି ତାକୁ ଦିଆଯିବ ନା, ଆମକୁ ବି ଦିଆଯାଉନି। କାହିଁକି ଆମେ ଭୂମିହୀନ ଲୋକ ଏଠି ଜନ୍ମ କରୁ, ଏଠି ଆମର ବତିସ୍ଥାନ ଘର, ଏଠି ସବୁ କିଛି ଅଛି ସିନା, ଆମେ କାହିଁକି ଭଡ଼ା ଘର ଥାଉଛୁ? ଆମକୁ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ସେଟା ପାଇଁ ତାକୁ ଜାଗା ଦିଆଯାଉ ନାହିଁ। ଯଦି ତାକୁ ଜାଗା ଦିଆଯିବ, ଆମକୁ ବି ଜାଗା ଦିଆଯିବ।
ସବୁ ସେଇଟା ପାଇଁ ଜାଗା ବାନ୍ଧିଛ କି?
ସବୁ ପାଇଁ ଆମେ ଜାଗା, ଯେତିକି ଲୋକ ଘର ନାହିଁ, କୁଡ଼ିଆ ନାହିଁ, ସବୁ ଭଡ଼ା ଘର ଥାଉଛୁ, ସମସ୍ତେ ଆସିନା ଧରୁଛୁ ଏଟା।
ଆଉ ତାର ଜାଗା ନହେଲେ ତମେ ଜାଗା ଛାଡ଼ିବନି?
ନାଇଁ, ଛାଡ଼ବୁ ନାହିଁ। କାହିଁକି ଛାଡ଼ବୁ? ଆମକୁ ତ ଭୂମିହୀନ ଲୋକ, ଆମେ କାହିଁକି ଜାଗା ଛାଡ଼ବୁ? ତାର ସେ ଏଡ଼େ ବଡ଼ କୋଟିପତି ଲୋକ ଆସିକିନା ଏଠି ମାଟି ବସିଲେ ଆମେ ନଇବା ଲୋକ କୋଉଠି ଯିବୁ ଆଜ୍ଞା? ସରକାର ବି ତାକୁ ଆଖି ଅଛି ଦେଖିବା ପାଇଁ, ଆମକୁ ଆଖି ନାହିଁ? ଆମକୁ ବି ଆଖି ଟିକେ ଦେଖିବାର ଅଛି। ଗରିବ ଲୋକକୁ ସାହାଯ୍ୟ କଲେ ଭଗବାନ ତାକୁ ସାହାଯ୍ୟ କରିବେ, ସରକାରକୁ ବି। ହେଲେ ସରକାର କାହିଁକି ଯେ ପଇସା ଦେବେ ତାଙ୍କୁ, ତାକୁ ଆଗ ଦେଖିବେ। ହେଲେ ଆମକୁ ଭୂମିହୀନ ଲୋକ ଏ ଗୋଟେ ସିଟି ବି ଯାଇଥିଲୁ ଆମେ ପାଇକ ସାହି ଉପରେ, ସେ ତ ମେଘମାଟ ପଟରେ ସିଟି ଆଇଲେ, ଏ ଉଠ ଉଠ, ଡଜର ଗୁଟା ଆଣିକିନା ଆମକୁ ଚେପାଇବା ବସିଲେ। ହେଲେ ତାରୁ ଆମକୁ ସ୍କୁଲ ହଉ, ସରକାର ଜାଗା ଆମକୁ କୋଉଠି ହେଲେ ବିଚାରିକିନା ଦେବେ ଆମକୁ ସରକାର ବୋଲି କହୁଛୁ। ଆମକୁ ସରକାର ବିଚାରୁନାହାନ୍ତି, ଆମକୁ ଦେଉନାହାନ୍ତି। ସେଟା ପାଇଁ ଆମେ ଏଇଠି ଦାବି କରିବୁ, ସେ ଲୋକକୁ କାହିଁକି ଜାଗା ଦିଆଯିବ, ଆମକୁ କାହିଁକି ଜାଗା ଦିଆଯିବ ନାହିଁ? ସେଟା ପାଇଁ ଆମେ ଦାବି କରୁଛୁ, ଆମକୁ ଯେମିତି ହେଲେ ଭୂମିହୀନ ଲୋକକୁ ଜାଗା ମିଳୁ ଭାବୁ।